ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଅନେକ ପ୍ରଶ୍ନବାଚୀ ଠିଆ କରିଛି। ପୋଲିସ ଅପରାଧିକ ମାମଲା ରୁଜୁ କରିଥିବା କହିଛି। ପ୍ରଶ୍ନ ଉଠୁଛି, କାହା ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ? କାହା ମାଲିକାନାରେ ରହିଛି ସମ୍ପୃକ୍ତ ପେଟ୍ରୋଲ ପମ୍ପ? ବିସ୍ଫୋରଣକୁ ପାଖାପାଖି 8 ଘଣ୍ଟା ବିତିଲାଣି। ଘଟଣାସ୍ଥଳରୁ ଶରୀରର ଖଣ୍ଡବିଖଣ୍ଡିତ ଅଂଶ ପଡ଼ିଥିବା ଦେଖିବାକୁ ମିଳିଥିଲା। ବିସ୍ଫୋରଣରେ ଯଦି କାହାର ଖଣ୍ଡବିଖଣ୍ଡିତ ଅଂଶ ମିଳିଥିବା ଲୋକଙ୍କ ଅବସ୍ଥା କେମିତି ଅଛି? କେହି ନିଖୋଜ ଅଛନ୍ତି କି? ଆହତଙ୍କ ଭିତରେ କେତେ ଜଣ କର୍ମଚାରୀ ଏବଂ ଗ୍ରାହକ ଅଛନ୍ତି? ବିସ୍ଫୋରଣ ବେଳେ ପେଟ୍ରୋଲ ପମ୍ପରେ କେତେ ଲୋକ ଥିଲେ, କେତେ କର୍ମଚାରୀ ଥିଲେ? ତେଲ ପକାଇବାକୁ କେତେ ଗ୍ରାହକ ଆସିଥିଲେ? ପେଟ୍ରୋଲ ପମ୍ପକୁ ଏଲପିଜି ଡେଲିଭରି ଦେବାକୁ ଆସିଥିବା ଆଇଓସିଏଲ୍ କର୍ମଚାରୀ ସୁରକ୍ଷିତ ଅଛନ୍ତି ତ? ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପ୍ରଥମେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ଜାଣିବାକୁ ଚାହିଁବୁ ଏବଂ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ପ୍ରକୃତରେ ଯେଉଁ ସମୟରେ ବିସ୍ଫୋରଣ ଘଟିଥିଲା ସେ ସମୟରେ ଯେଉଁ ପେଟ୍ରୋଲ ପମ୍ପ କର୍ମଚାରୀମାନେ ଥିଲେ, ଯେଉଁମାନେ ଗ୍ରାହକମାନେ ଥିଲେ, ସେମାନେ ପ୍ରକୃତରେ କେତେ ସୁରକ୍ଷିତ ଅଛନ୍ତି, କେହି ନିଖୋଜ ଅଛନ୍ତି କି? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ ସୁନିତା, ଆମେ ପ୍ରଥମେ କହିବା ଯେ ଯଦି ଏବେକା ସ୍ଥିତି ଆମେ କହିବା, ତେବେ ଏବେ ବି ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଛି, ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, କମିଶନର ପୋଲିସ ମଧ୍ୟ ଅଛନ୍ତି। ତା ସହିତ ଯେଉଁ ଗୋଟିଏ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଛି ତାହା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ରାତିରେ କୌଣସି ଲୋକ ଘରେ ନିଆଁ ନ ଜାଳିବା ପାଇଁ, କାହିଁକିନା ଯେହେତୁ ଗ୍ୟାସ୍ ଲିକ୍ ହେଉଛି ହୁଏତ କିଛି ଅଘଟଣ ଘଟିପାରେ। ତା ସହିତ ସ୍ଥାନୀୟ ଅଞ୍ଚଳକୁ କିମ୍ବା ଯେଉଁ ଘଟଣାସ୍ଥଳ ଚାରିପାଖକୁ କମିଶନର ପୋଲିସ ପାଖରୁ ସିଲ୍ କରିଦିଆଯାଇଛି। ଆଉ ଏକ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିସ କମିଶନର କହିଛନ୍ତି ଯେ ନିଜ ଆଡ଼ୁ ପୋଲିସ ମାମଲା ରୁଜୁ କରିଛି, ତେବେ ପ୍ରଶ୍ନ ଉଠୁଛି ପୋଲିସ କାହା ନାଁରେ ମାମଲା ରୁଜୁ କରିଛି, ସଂସ୍ଥା ନାଁରେ ନା ପେଟ୍ରୋଲ ଟାଙ୍କିର ମାଲିକ ନାଁରେ? ଯଦି ପେଟ୍ରୋଲ ଟାଙ୍କି ମାଲିକ ନାଁରେ, ତେବେ କିଏ ସେଇ ମାଲିକ, ପେଟ୍ରୋଲ ଟାଙ୍କିର କିଏ ମାଲିକ, କିଏ ବୁଝାବୁଝି କରୁଥିଲେ, ଏସବୁର ଏବେ ତଦନ୍ତ କରିବା ଆବଶ୍ୟକ ରହିଛି। କେବଳ ଯାହା ପୋଲିସ କମିଶନର କହିଛନ୍ତି ଯେ ଆମେ ନିଜ ଆଡ଼ୁ ମାମଲା ରୁଜୁ କରୁଛୁ, କିନ୍ତୁ କାହା ନାଁରେ ମାମଲା ରୁଜୁ କରୁଛନ୍ତି ତାହା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଘଟଣାଟି ଘଟିଲା, ଯେତେବେଳେ ବିସ୍ଫୋରଣ ଘଟିଲା, ସେତେବେଳେ ଯେଉଁମାନେ କର୍ମଚାରୀ ଥିଲେ, ପେଟ୍ରୋଲ ଟାଙ୍କି କର୍ମଚାରୀ କଥା କୁହନ୍ତୁ କିମ୍ବା ଆଇଓସିଏଲ୍ର କର୍ମଚାରୀ କଥା କୁହନ୍ତୁ, ଯେତେବେଳେ ଡେଲିଭରି ହେଉଥିଲା, ତେଣୁ ସେଇ ଯେଉଁମାନେ ଆସିଥିଲେ ପେଟ୍ରୋଲ ଟାଙ୍କି ଡେଲିଭରି କିମ୍ବା ଯେଉଁମାନେ ଏଲପିଜି ଡେଲିଭରି ପାଇଁ ଆସିଥିଲେ, ସେମାନେ ଏବେ କେଉଁଠି ଅଛନ୍ତି? ଯାହା ସୂଚନା ଅଛି 4ରୁ 5 ଜଣ ସେଇ ଘଟଣାସ୍ଥଳରେ ଥିଲା, ଯେଉଁଠି ବିସ୍ଫୋରଣ ହେଲା ସେଇଠି 4ରୁ 5 ଜଣ ଥିଲେ। ତେବେ ସେମାନେ ଏବେ କେଉଁଠି ଅଛନ୍ତି? ସେମାନେ ସୁରକ୍ଷିତ ଅଛନ୍ତି ନା ସେମାନଙ୍କର କିଛି ପରିଚୟ ଜଣାପଡ଼ିଛି ନା କ'ଣ ସେମାନଙ୍କର ସ୍ଥିତି ଅଛି, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତ ଏ ଘଟଣା ପରେ ପୋଲିସ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସିଛି। ଆପଣ ଦେଖିଥିବେ, ପ୍ରଥମ ଯଦି କହିବା, ଯେତେବେଳେ ଘଟଣାଟି ଘଟିଲା, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା, ନିଆଁକୁ ଆୟତ୍ତ କଲା, କିନ୍ତୁ ତଦନ୍ତ କରୁଛି କମିଶନର ପୋଲିସ। ସେ ତଦନ୍ତ କିଭଳି କରୁଛି, ଯେଉଁମାନେ ଘଟଣାସ୍ଥଳରେ ଥିଲେ ସେମାନେ ଏବେ କେଉଁଠି ଅଛନ୍ତି, ତାକୁ ନେଇ ଗୋଟେ ସବୁଆଡ଼େ ବଡ଼ ପ୍ରଶ୍ନ ଉଠୁଛି। ତ ଯେଉଁମାନେ ଘଟଣାସ୍ଥଳରେ ଥିଲେ, ଯେଉଁମାନେ ଏଲପିଜି ଗ୍ୟାସ୍ ଡେଲିଭରି ପାଇଁ ଆସିଥିଲେ, ତ ସେମାନଙ୍କର ସ୍ଥିତି କ'ଣ ଅଛି, ସେମାନଙ୍କ କିଛି ପରିଚୟ ମିଳିଛି ନା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଅନ୍ୟପଟେ ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ଯେ ପେଟ୍ରୋଲ ଟାଙ୍କିର ମାଲିକାନା କିଏ, କାହା ନାଁରେ ପୋଲିସ ମାମଲା ରୁଜୁ କରୁଛି, କେଉଁ ଦଫାରେ ପୋଲିସ ମାମଲା ରୁଜୁ କରୁଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ତେଣୁ କେଉଁଠି ନା କେଉଁଠି ଗୋଟେ କିଛି ପ୍ରଶ୍ନ ମଧ୍ୟ ଉଠୁଛି। ପୋଲିସ ତ ତନାଘନା କରିବ, ପୋଲିସର କାମ ରହୁଛି ସେ ତଦନ୍ତ କରିବ, କିନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ, ଏବେ ସବୁଠି ତାହା ଚର୍ଚ୍ଚା ହେଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ।